ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆମର ଆମ୍ବ ଗଛ ଅଛି ଆଉ ଗଛରୁ ବହୁତ ଗୁଡ଼ାଏ କଞ୍ଚା ଆମ୍ବ ଗଳି ପଡ଼ିଥିଲା। ସେଥିପାଇଁ ଆମେ ଭାବିଲୁ ଆମ୍ବ ଗୁଡ଼ାକ, ଆମ୍ବୁଲ ବି ବହୁତ ହେଇଛି, କିନ୍ତୁ ମମି କହିଲା କି ଚାଲ ଆମ୍ବ ଖଟା କରିଦେବା। ମାନେ ଖଟା ମାନେ ଆମ୍ବ ଆଚାର। ଆମ୍ବ ଆଚାର ଘରେ ବନିଲା। ସେଇଟା ମୁଁ ଭାବିଲି ଆମ୍ବ ଆଚାର ଆମେ କେମିତି ବନଉଛୁ, ସେଇ ରେସିପିଟା ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁକି। ଆଉ ବହୁତ ସହଜ ଉପାୟରେ ଏଇଟା ବନିଯାଏ। ଆଉ ଯେହେତୁ ଏବେ କଞ୍ଚା ଆମ୍ବ ସିଜନ୍ ଚାଲିଛି, ମାନେ ଏବେ କଞ୍ଚା ଆମ୍ବ, ଆଉ ପାଚିଲା ଆମ୍ବ ତ ମାର୍କେଟକୁ ଆସିନି, କେଉଁ କେଉଁ ଜାଗାରେ ଆସିଯିବଣି। ଆଉ ଆପଣମାନଙ୍କ ଘରେ ଯଦି କଞ୍ଚା ଆମ୍ବ ହେରିକା ଅଛି କି କେଉଁଠୁ ବି ମିଳୁଛି, ଆପଣ କଞ୍ଚା ଆମ୍ବରେ ଏମିତି ଆଚାର ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖିବେ, କଞ୍ଚା ଆମ୍ବର ଯେଉଁ ମାନେ ଆଚାରର ରେସିପିଟା ଦେବି, କଞ୍ଚା ଆମ୍ବର ଆଚାରର ଯେଉଁ ରେସିପିଟା ଆପଣମାନେ ଦେଖିବେ, ସେଇଟା ବହୁତ ସିମ୍ପଲ୍, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ଘରେ ଆଚାର ପ୍ରସ୍ତୁତ କଲୁ, ମିଠା ଆଚାର, କଞ୍ଚା ଆମ୍ବର ମିଠା ଆଚାର। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଆମ୍ବରେ କେମିତି ମିଠା ଆଚାର ବନାନ୍ତି ସେଇଟା ମୁଁ ଆଜି ଆପଣଙ୍କୁ ଶିଖେଇବି। ଦେଖନ୍ତୁ, ଏଇଟା ହେଉଛି ଆମ୍ବ, ମାନେ ମିଡ଼ିୟମ୍ ସାଇଜ୍ ଆମ୍ବଟା। ଆଉ ମିଡ଼ିୟମ୍ ସାଇଜ୍ ଆମ୍ବକୁ ଚୋପା ଛଡ଼େଇନି, ଏମିତି କାଟି ଦେଇଛି, ମାନେ ମଝିରୁ ଫାଳ କରିକି ତାପରେ ଏଇ ସ୍କୋୟାର ସାଇଜ୍ର ଏମିତି କାଟି ଦେଇଛି ଆମ୍ବଟାକୁ। ଆମ୍ବଟାକୁ କାଟିକି ତାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ଦେଇ ସାରିଲା ପରେ ତା ଦେହରେ ଟିକେ ହଳଦୀ ଗୁଣ୍ଡ, ଦେଖନ୍ତୁ, ହଳଦୀ ଗୁଣ୍ଡ ତା ଦେହରେ ମିଶାଇ ଦେଇଛି, ତାକି ଆମ୍ବଟା କଳା ପଡ଼ିବନି। ହଳଦୀ ଗୁଣ୍ଡ ମିଶାଇ ସାରିଲା ପରେ ଏମିତି ଗୋଟେ ବଡ଼ ଜାଗାଟେ ନେଇଯିବେ, ଥାଳି, ପ୍ଲେଟ୍ ଯାହା ବି ଅଛି, ଗୋଟେ ବଡ଼ ଜାଗାଟେ ନେଇକି ତାକୁ ମୁଁ ନେଇ ଆସିଛି ଛାତ ଉପରକୁ। ଛାତ ଉପରକୁ ଯା, ଛାତ ଉପରକୁ ନେଇ ଆସିଛି। ତାକୁ ଟିକେ ଟାଣ ଖରାରେ ଆପଣ ପୁରା ଗୋଟେ ଦିନ ତାକୁ ଶୁଖେଇ ଦେବେ। ମୁଁ ବି ଆଣିଛି ଛାତ ଉପରେ ତାକୁ ରଖିବା ପାଇଁକି। ଦେଖନ୍ତୁ କେତେ ଜୋରେ ଟାଣ ଖରା ହେଉଛି। ଟାଣ ଖରାରେ ମୁଁ ତାକୁ ଏମିତି ଛାତ ଉପରେ ରଖିଦେଲି। ଦେଖନ୍ତୁ, ଏଇଟା ଗୋଟେ ଦିନ ପୁରା ଶୁଖିବ। ସକାଳ 10ଟା 11ଟାରୁ ଆପଣମାନେ ଶୁଖେଇଦେବେ। ଯେହେତୁ ଚୋପା ଲାଗିଛି, ଏଇଟା ଗୋଟେ ଦିନ କିମ୍ବା 2 ଦିନ ଶୁଖେଇଲେ ବି ଚଳିବ। ଏଇଟା ଚୋପା ଲାଗିଛି ଆଉ ଟିକେ ବଡ଼ ପିସ୍ରେ କଟା ହେଇଛି ନା, ସେଥିପାଇଁ ଏଇଟାକୁ ମୁଁ ଏମିତି ଗୋଟେ 2 ଦିନ କି 2 ଦିନ ଏଟାକୁ ଶୁଖେଇବା ପାଇଁ ଶୁଖେଇକି ଛାଡ଼ିଦେବି। ତାପରେ ଆପଣଙ୍କୁ ନେକ୍ସଟ ପ୍ରୋସିଜର୍ ଦେଖେଇବି। ଫ୍ରେଣ୍ଡସ୍, ଆଜି ହେଉଛି ସେକେଣ୍ଡ ଡେ। ଆଉ ମାନେ ଫାର୍ଷ୍ଟ ଦିନ ଆମ୍ବଟା ଖରାରେ ଶୁଖିଲା ପରେ ଏମିତି ଦେଖାଯାଉଛି। ଆଉ ଆଜି ଗୋଟେ ଦିନ ୟାକୁ ଖରାରେ ରଖିଦେବା। ଆଉ ଛାତ ଉପରେ ଦେଖନ୍ତୁ, ପୁରା ଓଳା ହେଇକି ପରିଷ୍କାର ହେଇଯାଇଛି, ଆମ୍ବ ହେରିକା ଶୁଖା ହେଉଛି ବୋଲିକି। ଆଉ ଆଜି ଗୋଟେ ଦିନ ଖରାରେ ଏଇଟା ଟିକେ ଶୁଖିଗଲା ପରେ ଏଇଟା କାଢ଼ିବି 4ଟା 5ଟା ବେଳକୁ। ତାପରେ ଆମେ ତାର ମସଲା ହେରିକା ରେଡ଼ି କରିବା। ଆଗ ଏଇଟା ଆଜି ଗୋଟେ ଦିନ ଆଉ ଟିକେ ଶୁଖିଯାଉ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ୍ବଟା 2 ଦିନ ଶୁଖିଲା ପରେ ଏମିତି ହେଇଯାଇଛି। ଦେଖାଉଛି ଆପଣମାନଙ୍କୁ ଟିକେ, ଏଇଠି ଦେଖନ୍ତୁ। 2 ଦିନ ଏଇଟାକୁ ଶୁଖେଇଦେଲେ, ଏଇଟା ଯେହେତୁ ଚୋପା ହେରିକା ଲାଗିଛି, ସେଥିପାଇଁ ଏଇଟାକୁ 2 ଦିନ ଶୁଖେଇଲା ପରେ ଏମିତି ହେଇଯାଇଛି ଏଇଟା। ତାପରେ ଏଠି ଆମ୍ବ ଆଚାର ଯେଉଁ ହେଉଛି, କିଛି ଶୁଖିଲା ଲଙ୍କା ଆଉ ଜିରା, ଫୁଟଣ ତାକୁ ଏମିତି ମମି ଭାଜିକି କାଢ଼ି ଦେଇଛି। ଦେଖନ୍ତୁ, ଆମର ଆମ୍ବକୁ ଦେଖିକି ସେଇ କ୍ୱାଣ୍ଟିଟିରେ ଆମେ ନେଇଛୁ। ଏଇଠି ଫୁଟଣ, ପଞ୍ଚୁ ଫୁଟଣ, ପାନମଧୁରୀ ହେରିକା ପକା ହୁଏ। ପଞ୍ଚୁ ଫୁଟଣରେ ଯେହେତୁ ସବୁ ଜିନିଷ ମିଶିକି ଅଛି, ସେଇଥିପାଇଁ ପଞ୍ଚୁ ଫୁଟଣ ଆଉ ଜିରା ଆଉ ଏଠି କିଛି ଶୁଖିଲା ଲଙ୍କା। ଆମେ ଖଟା ମିଠା ଆଚାର ବନଉଛୁ। ଶୁଖିଲା ଲଙ୍କା ଭାଜିକି କାଢ଼ି ନେଲା। ତାପରେ ଏଇଟା ଥଣ୍ଡା ହେଇଗଲା ପରେ ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ଏଠି ମସଲାଟା ରେଡ଼ି ହେଇଯାଇଛି। ଏଠି କଡ଼େଇରେ ଦେଖନ୍ତୁ, କିଛି ସୋରିଷ ତେଲ ମମି ନେଇଛି। ସୋରିଷ ତେଲ ଦେହରେ ଏ ଆମ୍ବଟାକୁ ସେ କେମିତି ଭାଜୁଛି। ଆଉ ଯେଉଁ ଖଟା ହେରିକା କରିବେ ଆପଣମାନେ, ସୋରିଷ ତେଲ ଆ ଦେହରେ ୟୁଜ୍ କରିବେ। ଏଠି ଦେଖନ୍ତୁ, ତାପରେ ଏଇ ଯେଉଁ ସବୁ ଗୁଣ୍ଡ ପ୍ରସ୍ତୁତ ହେଇଥିଲା, ଯେଉଁ ଜିରା ଲଙ୍କା ଗୁଣ୍ଡ, ତାପରେ ହେଉଛି ଆମର କ'ଣ ସେଇଟା ପଞ୍ଚ ଫୁଟଣ, ସେଇଟାକୁ ଏମିତି ଆମ୍ବ ଦେହରେ ମିକ୍ସ କରିଦେଲା। ମିକ୍ସ କରିକି ତାକୁ ଏମିତି ଘାଣ୍ଟିବେ, ଭଲସେ ତାକୁ ଘାଣ୍ଟିବେ। ହେଇଠି ଥିବ। ତାପରେ ୟା ଦେହରେ ଲଙ୍କା ପାଉଡ଼ର ବି ପଡ଼ିବ ଟିକେ, ମାନେ କଲର୍ ଦେଖାଯିବା ପାଇଁକି କିଛି ଲଙ୍କା ପାଉଡ଼ର ପକାଇଦେବେ।
ଦେଖନ୍ତୁ, ଲଙ୍କା ପାଉଡ଼ର ପକେଇକି ତାକୁ ଏମିତି ଘାଣ୍ଟି ଦେବେ ଭଲରେ। ଦେଖନ୍ତୁ, ଆମ୍ବ ଦେହରେ ସବୁ କେତେ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ତାକୁ କାଢ଼ିଦେଲୁ, ଗୋଟେ ଜାଗାକୁ କାଢ଼ିଦେଲୁ। ତାପରେ କଡ଼େଇରେ କିଛି ପାଣି ନେଇଯାଇଛୁ। ଏଇ ପାଣି ଦେହରେ ଏବେ ଏଇ ଯେଉଁ ଚିନି ଆସିଛି, ଏଇଟା ଗୋଟେ ଚିନି ଶିରା ପ୍ରସ୍ତୁତ ହେବ। ଯେଉଁ କଡ଼େଇରେ ଏଇଟା ଭଜା ହେଇଥିଲା, ସେଇ କଡ଼େଇରେ ପଇଲା ଚିନି। ସବୁ ଯାକ ପକେଇଦି, ମିଠା ଖଟା ହେବ ନହେଲେ। ଏତକ ଆମ୍ବ, ଏଇଟା ଗୋଟେ ଚିନି ଶିରା ଆଗ ହେଇଯାଉ, ଟିକେ ଅଠା ଅଠା ହେଇକି ଚିନି ଶିରା ହେବ। ଦେଖନ୍ତୁ, ଚିନି ଶିରାଟାକୁ ମମି ଏମିତି ଘାଣ୍ଟୁଛି, ସେଟା ମେଲ୍ଟ ହେଇଯିବ, ସରି। ଆଉ ଦେଖନ୍ତୁ, ଆମ୍ବଟା ଭାଜି ହେଇଗଲା, ଏଟା ନରମ ବି ଲାଗୁଛି। ଲୁଣ ବି ପଡ଼ିବ ଟିକେ, ସେ ଚିନି ଦେହରେ ଲୁଣ ପକେଇଦେବ। ତାପରେ ତାକୁ ଭଲ ଭାବରେ ଘାଣ୍ଟିବ। ଦେଖନ୍ତୁ, ଚିନି ଶିରାଟାକୁ ପୁରା ଏମିତି ତାକୁ ପୁରା ଘାଣ୍ଟିବେ, ସେଟା ଟିକେ ଅଠା ଅଠା ହେଲା ପର୍ଯ୍ୟନ୍ତ। ଏମିତି ତାକୁ ସେ ଯେଉଁ ଲୁହା ଖଡ଼ିକା ସେଟାକୁ ଆଣିକି ଏମିତି ଚେକ୍ କରିବେ, ଏମିତି ଏମିତି କରିକି ସେଟାକୁ ଚେକ୍ କରିବେ। ଶିରାଟା ଅଠାଳିଆ ଟିକେ ହେଲେ ଯାଇକି ଆମ୍ବ ପଡ଼ିବ। ହେଇନି ମମି ନା? ଜୋରେ ଦେଇ ଦଉନୁ ଗ୍ୟାସ୍, କ'ଣ ଲାଗିଯାଉଛି। ଏଠି ଚିନି ଶିରା ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଚିନି ଶିରାଟା ହେଲା। ମମି, କେମିତି ଟିକେ ଚେକ୍ କରିବେ ଦେଖେଇଦେଲୁ ହାତରେ। ଦେଖେ, ହାତଟା ରହିଥା। କ'ଣ ହେଲା? ହଁ, ଆଣ। ଏମିତି ହାତରେ ଚେକ୍ କରିବେ, ଟିକେ ଅଠା ଅଠା ଟାଇପ୍ର ଲାଗିବ ହାତକୁ। ଆଉ ତାପରେ ଆମ୍ବ ତକ ଏମିତି ପକେଇ ଦେଇକି ତାକୁ ସେ ଚିନି ଶିରାରେ ଘାଣ୍ଟିବେ। ଦେଖନ୍ତୁ, ମମି ତାକୁ ପୁରା ଭଲ ଭାବରେ ସେ ଯେଉଁ ଚିନି ଶିରାରେ ତାକୁ ଘାଣ୍ଟି ଦେଲା। ତାପରେ ଦେଖନ୍ତୁ, ଏଇଟା ହେଇଗଲାଣି। ତାପରେ ଏଇଟାକୁ କାଢ଼ିକି ଥଣ୍ଡା କରିଦେବ। ଥଣ୍ଡା ହେଇସାରିବା ପରେ କ'ଣ ହବ ମମି କହିଲୁ?
ତେଲ ପକେଇବ, ଭଲ ତେଲ ଟିକେ ପକେଇକି ରଖିଦବ, ଶୁଖେଇବ 2 ଦିନ ଖରାରେ।
ତାକୁ ଏଇଟା ମୁଁ ଦେଖେଇଦେବି ପ୍ରୋସିଜରଟା, କିନ୍ତୁ କହିଦେଉଛି ଟିକେ। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ନା ଗୋଟେ ଭଲ ଜାର୍ ଟିକେ ନେଇଯିବେ, ଛୋଟ କଣ୍ଟେନରଟେ। ତା ଦେହରେ ଆପଣମାନେ ଆ ଦେହରେ ସୋରିଷ ତେଲ ଗୋଳା ହେବା ଆହୁରି, ସୋରିଷ ତେଲ ଗୋଳା ହେଇକି ସେ ଜାର୍ ଭିତରେ ରହିକି ତାକୁ ଆହୁରି 2 ଦିନ ଖଣ୍ଡେ ଶୁଖା ହେବ। ଏଇଟା ମୁଁ ଦେଖନ୍ତୁ, ଏଟାକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଟା ଦେଖନ୍ତୁ, ଏମିତି ଏଇଟା ଟିକେ ବାନ୍ଧି ହେଇଗଲାଣି, ତା ଦେହରେ ଲାଗି ଲାଗି ଗଲାଣି ଦେଖନ୍ତୁ। ଆଉ ଏଇଟାକୁ ନା ଆମେ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛୁ। ଥଣ୍ଡା ହେଇସାରିଲା ପରେ ତାକୁ ଗୋଟେ ଆମେ ଜାର୍ରେ ଇଏ କରିବୁ। ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଆ ଦେହରୁ। ଆମ୍ବଟା ଥଣ୍ଡା ହେଇଗଲା ପରେ ଏବେ ଦେଖନ୍ତୁ, ଛାତ ଉପରେ କେତେ ଜୋରେ ଟାଣ ଖରା ହେଇଛି। ଏମିତି ଟାଣ ଖରାରେ ମୁଁ ତାକୁ ଡବାରେ ପସେଇନି, ଏମିତି ଯେଉଁ କଡ଼େଇରେ ଥିଲା ସେଇଟାକୁ ନେଇ ଆସିଛି। ବାପରେ, କେତେ ଜୋରେ ଟାଣ ଖରା ହେଉଛି। ଏମିତି ଟାଣ ଖରାରେ ଏଇଟାକୁ 3ରୁ 4 ଦିନ ଆଗ ଶୁଖେଇ ଦେବେ। ବହୁତ ଜୋରେ ଗୋଡ଼ ତାତି ଯାଉଛି ଉପରେ। ଆଉ ଏଇଟାକୁ ମୁଁ ଏମିତି ଶୁଖେଇକି ପଳେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଡେ ଯେଉଁ ପ୍ରଥମ ଦିନ ସେଟାକୁ କଡ଼େଇରେ ଖରା ଦେଇଥିଲି, ଶୁଖେଇଥିଲି, ସେଇଟା ଶୁଖିକି ଏମିତି ହେଇଯାଇଛି ଦେଖନ୍ତୁ। ଆଉ ଏଇଟା ମମି କ'ଣ କରିଛି ନା, ସେ କେତେବେଳେ ତାକୁ ଆ ଦେହରେ ଆହୁରି ସୋରିଷ ତେଲ ଗୋଳେଇକି ଏ ଡବା ଭିତରେ ରଖିଦେଇଛି। ଆପଣ ଏମିତିଆ ଗୋଟେ ଡବାରେ ଷ୍ଟୋର୍ କରି ରଖିଦେବେ। ସେଇଟା ମୁଁ ଦେଖେଇ ପାରିନି, ସେ କେତେବେଳେ ସେ ତାର ରଖିଦେଇଛି। ମୁଁ ଦେଖେଇ ଦେଉଛି ଆମ୍ବଟାକୁ ହେଇଛି ଦେଖନ୍ତୁ। ତାପରେ ଆଉ 2-3 ଦିନ ଖରାରେ ଶୁଖିଗଲା ପରେ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।
ଆଉ ମୁଁ ଦେଖିଲା ବେଳକୁ ମୁଁ କହିଲି ଖଟା କୁଆଡ଼େ ଗଲା? ଦେଖିଲା ବେଳକୁ ଖଟାଟା ସେ ଏମିତି ଡବା ଭିତରେ ପସେଇ ଦେଇଛି। ତାକୁ ଡବାଟାକୁ ସଫା କରିକି ଆପଣ ସେ ଯେଉଁ ଖଟାଟାକୁ ଯେତେବେଳେ ଡବାରେ ଏମିତି ରଖିବେ ନା, ତା ଦେହରେ ସୋରିଷ ତେଲ ଭଲସେ ଟିକେ ମିକ୍ସ କରିବେ। ସୋରିଷ ତେଲ ମିକ୍ସ କଲେ କ'ଣ ହୁଏ ନା, ଖଟାଟା ବହୁତ ଦିନ ରୁହେ, ଖରାପ ହୁଏନି। ଚାଲନ୍ତୁ ଆମେ ଏଇଟାକୁ, ଏ ଡବାଟାକୁ ତା ଖୋଳ ବନ୍ଦ କରିଦେଇକି, ଏ ଦେଖନ୍ତୁ ବହୁତ ଜୋରେ ଖରା ହେଉଛି। ଆଜି ହେଉଛି ଦ୍ୱିତୀୟ ଦିନ। ଆଉ ଏଠି ଆହୁରି ଆମ୍ବୁଲ ହେରିକା ଶୁଖୁଛି, ଆମ୍ବୁଲ ହେବ, ଆମ୍ବ ଶୁଖୁଛି। ଏଟାକୁ ଏମିତି ବନ୍ଦ କରିଦେଇକି ଏଇଟା ବି ଗୋଟେ ଦିନ ପୁରା ଖରା ଖାଇବ। ଏମିତି ନା 4-5 ଦିନ ଖରା ଖାଇବ। ଏଠି ଦେଖନ୍ତୁ, ଏଟାକୁ ଏମିତି ଖରାରେ ଛାଡ଼ି ଦେଇକି ପଳେଇବି, ତାପରେ ଆସିକି 4ଟା 5ଟା ବେଳକୁ ନେଇଯିବି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଜାର୍ରୁ ମୁଁ ଖଟାଟାକୁ ବାହାର କରିଦେଇଛି। 3ରୁ 4 ଦିନ ଖରା ଖାଇସାରିବା ପରେ ଏମିତି ବନିଛି ଖଟାଟା, ଆମର ମିଠା ଆମ୍ବ ଆଚାର। ଆଉ ଏଇଟା ଦେଖନ୍ତୁ ବହୁତ ସଫ୍ଟ ହେଇଛି। 3ରୁ 4 ଦିନ ଖରା ଖାଇଗଲା ପରେ ନା ବହୁତ ସଫ୍ଟ ହେଇଗଲା। ଆପଣମାନେ ଭାବୁଥିବେ ଚୋପା ଅଛି, ଟେଷ୍ଟି ଲାଗୁନଥିବେ କି କ'ଣ, କିନ୍ତୁ ଏଇଟା ଏତେ ଟେଷ୍ଟି ହେଇଛି, ମାନେ ୟାର ଚୋପାକୁ ବି ଆପଣମାନେ ଫୋପାଡ଼ିବେନି, ଚୋପାକୁ ବି ଖାଇଦେବେ, ମାନେ ଏତେ ଟେଷ୍ଟି। ଆଉ ଚିନି ଶିରାଟା ପୁରା ମାନେ ବଢ଼ିଆ ବାଗରେ ଭେଦିଛି, ମସଲା ସବୁ ମାନେ ଭଲରେ ମିକ୍ସ ହେଇଯାଇଛି, ଆଉ ଖଟାଟା ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ନା ଥରେ ଟ୍ରାଏ କରିବେ, ମାନେ ବନେଇକି ଖାଇଲେ ହିଁ ଆପଣ ୟାର ଟେଷ୍ଟ। ଆପଣମାନେ ତ ମୋ ପାଖରେ ନାହାନ୍ତି, ନହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଇଥାନ୍ତି ଟେଷ୍ଟ କରିବାକୁ। ଆପଣମାନେ ଥରେ ବନାନ୍ତୁ, ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଚୋପାଟା ବି ବହୁତ ଟେଷ୍ଟି, ଆଉ ପୁରା ନରମ ହେଇଯାଇଛି। ଖରା ଖାଇଲା ପରେ ଯେଉଁ ତେଲରେ ଭଜା ହେଲା ଆଉ ମସଲା ଗୁଡ଼ାକ ମିକ୍ସ ହେଇଯାଇଛି ନା, ବହୁତ ଭଲ ଲାଗୁଛି। ଆପଣମାନେ ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଇଏ ଖଟାକୁ ମୁଁ 100ରୁ ଦେବି, ସରି, 10ରୁ ଦେବି ପୁରା 10, ମାନେ ପୁରା ଟେଷ୍ଟ ହେଇଛି, କୋଉଥିରେ ବାରିବାକୁ ନାହିଁ। ଲୁଣ ଲଙ୍କା ସବୁ ପୁରା ପରଫେକ୍ଟ, ବଢ଼ିଆ ହେଇଛି। ଯେଉଁ ଆମ୍ବର ମିଠା ଆଚାରଟା ବନେଇଛି, ଆଉ ସେଇଟା ମୁଁ ଭାଉଜଙ୍କୁ ଦେଇଛି ଟିକେ ଟେଷ୍ଟ କରିବାକୁ। ଭାଉଜ ଟେଷ୍ଟ କରି କହିବେ ତାଙ୍କୁ କେମିତି ଲାଗୁଛି। ଭାଉଜ ଟିକେ ଚାଖିକି କହିଲ। ମୁଁ ତ ଟେଷ୍ଟ କଲେ ମୁଁ ଭଲ କହିଦେଉଛି, ଅଲଗା ଜଣେ ଚାଖିକି ଟେଷ୍ଟ କରିକି କହିଲେ।
ବହୁତ ବଢିଆ।
ହଁ।
ବହୁତ ବଢିଆ।
ଆଉ ଟିକେ ଖାଅ। ଏମିତି ସମସ୍ତେ ବନେଇବା ଦରକାର କି ନାହିଁ? ଆଉ ମୁଁ ଆମ୍ବର ଚୋପା ବି ଛଡ଼େଇନି, ଚୋପାଟା ରହିଲେ ବି ଚୋପା ବି ଆପଣ ଖାଇଯିବେ, ମାନେ ଏତେ ଟେଷ୍ଟି ଲାଗୁଛି, ଚୋପାଟା ବି ମାନେ ଖାଇ ହେଇଯିବ, ସେୟା କି ନାହିଁ?
ବଢିଆ ଲାଗୁଛି।
ଆପଣମାନେ ନିଶ୍ଚିନ୍ତ ଘରେ ବନେଇବେ।
ହଁ।
ହଁ, ଭଲ ଲାଗୁଛି କି? ସତରେ କୁହ।
ସତରେ ଅନ୍ତର ଖୋଲି କହିଛି, ଭଲ ଲାଗୁଛି। ଆଉ ମୁଁ ବି ଏଟାକୁ କିଛି ବନେଇଛି।
ଭାଉଜ ବି ସବୁ ଭାଉଜ ମାନେ ବୁଝିଛନ୍ତି, ସିଏ ବି ଏଇ ପ୍ରୋସେସରେ ବନେଇବେ। ନୁହଁ? ବନେଇଲାଣି ନା ବନେଇବ?
ବନେଇଲି, ଶୁଖେଇଛି, କାଲି ଭଜା ହବ।
କାଲି ଭାଜିକି ସେ ବନେଇବେ। ଆଉ ବନେଇଲେ ମତେ ଟିକେ ଟେଷ୍ଟ କରେଇବ, ହେଲା?
ହଁ, ନିଶ୍ଚିନ୍ତ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ କଞ୍ଚା ଆମ୍ବର ଯେଉଁ ମିଠା ଆଚାରଟା କେମିତି କ'ଣ ପ୍ରୋସେସ୍ରେ ବନେଇଲୁ। ବହୁତ ସହଜ, ଆପଣମାନେ ବନାନ୍ତୁ। ଆଉ ସେଇଟା ଯେଉଁ ଆମ୍ବ ଆଚାରଟା ନା ବହୁତ ଟେଷ୍ଟି, ଆଉ ଆପଣମାନେ ତାକୁ ବହୁତ ଦିନ ଷ୍ଟୋର୍ କରିକି ବି ରଖିପାରିବେ, ବହୁତ ଦିନ ପର୍ଯ୍ୟନ୍ତ ମାନେ ସେଟାକୁ ରଖିକି ଖାଇପାରିବେ, କିଛି ଖରାପ ହେବାର ନାହିଁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ପ୍ଲିଜ୍ ଥରେ ଯେମିତି ହେଲେ ବି ଘରେ ଏଇଟା ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଯେଉଁ ମିଠା ଆମ୍ବ ଆଚାର ରେସିପିଟା ମୁଁ ଦେଇଛି, ଆଉ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ।